ସାରା ଦେଶରେ ଏବେ ହାଇଦ୍ରାବାଦ ଗଣଦୁଷ୍କର୍ମ ଓ ଉନ୍ନାଓ ଘଟଣାର ତାତି। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ କ୍ୟାଣ୍ଡେଲ ଶୋଭାଯାତ୍ରା, ବିକ୍ଷୋଭ କେତେ କ'ଣ। ଏହା ଭିତରେ କଟକରୁ ଆସିଛି ଅସଦାଚରଣ ଖବର, ସେ ପୁଣି ଶିକ୍ଷାନୁଷ୍ଠାନରୁ। କୁସୁମଦେବୀ ମହିଳା ମହାବିଦ୍ୟାଳୟରେ ଜଣେ ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି 19 ଜଣ ଅଧ୍ୟାପିକା। ଅଧ୍ୟାପକ ଜଣକ ଅଧ୍ୟାପିକାମାନଙ୍କୁ ଦୀର୍ଘଦିନ ହେବ ଅସଦାଚରଣ କରିବା ସହ ଅଶ୍ଳୀଳ ଇଙ୍ଗିତ କରୁଥିବା ଅଭିଯୋଗରେ ଦର୍ଶାଯାଇଛି। ଗତ ନଭେମ୍ବର 6 ତାରିଖରେ ଏନେଇ କଲେଜ ଅଧ୍ୟକ୍ଷଙ୍କ ସମେତ ଉପଜିଲ୍ଲାପାଳ, ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ, ଏଭଳିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ଆଉ ମାସେ ପରେ ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ 7 ଦିନ ମଧ୍ୟରେ ତଦନ୍ତ ସାରି ରିପୋର୍ଟ ଦେବାକୁ ଚିଠିରେ ଉଲ୍ଲେଖ ରହିଛି।
ଏ ହେଉଛି କଟକର ସେହି କୁସୁମ ଦେବୀ ମହିଳା କଲେଜ, ଯେଉଁଠି ପ୍ରାଧ୍ୟାପକଙ୍କ ବିରୁଦ୍ଧରେ ଅଧ୍ୟାପିକା ଆଣିଛନ୍ତି ଅସଦାଚରଣ ବୋଲି ସଙ୍ଗୀନ ଅଭିଯୋଗ। ଆଉ ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ତେବେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଏ ପୁରା ଘଟଣା କ୍ରମ କ'ଣ ଥିଲା।